ଦୋକାନ ସଟର ଭାଙ୍ଗି ରାତି ଅଧରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ନଗଦ ଟଙ୍କା, ଲ୍ୟାପଟପ୍ ଚୋରି। ଜୟପୁର ହାଟପଦାରେ ଥିବା ପରଫେକ୍ଟ ୱିଲ ସ୍କାନ ଦୋକାନରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ପାଖାପାଖି 60ଟି ଟାୟାର ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଦୋକାନୀ ମାଲିକ। ମୋଟ ଚୋରି ସମ୍ପତ୍ତିର ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ସିସିଟିଭିରେ ଲୁଟେରାଙ୍କର ଦୃଶ୍ୟ କଏଦ ହୋଇଛି। ମୋଟ 6 ଜଣ ଲୁଟେରା ଦୋକାନ ଭିତରେ ପଶି ଲୁଟପାଟ କରିଥିବା ଅନୁମାନ କରୁଛି ପୋଲିସ। ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି।
ମୋର କ୍ୟାସ୍ କାଉଣ୍ଟରରେ କ୍ୟାସ୍ ଗୋଟେ 15,000 ଟଙ୍କା ଥିଲା, ଲ୍ୟାପଟପ୍ ଥିଲା ଗୋଟେ, ଆଉ ସେ ଅଫିସ୍ ରୁମ୍ରେ ଗୋଟେ ତିନି ଚାରିଟା ଟାୟାର ଥିଲା, ସେଇଟା ମିଶା ଚୋରି କରି ନେଇଗଲେ। ଆଉ ସେ ସିସି କ୍ୟାମେରା ଯାକ ନେଇକି ସବୁ ଯାକ ଭଙ୍ଗେଇ ଦେଇଛନ୍ତି। ଆଉ ତାପରେ ଆଇଲା ବେଳକୁ ପଛକାନି ଆମେ ଦେଖିଲା ଭିତରେ ନେଇକି ଗୋଦାମରେ ମିଶା ଚୋରି ହେଇଛି। ଗୋଦାମ ସେଟର ଯାକ ଦୁଇଟା ମିଶା, ମୋର ଅଫିସ୍ ରୁମ୍ର ସେଟର ଗୋଟେ ଆଉ ପଛକାନି ଗୋଦାମର ସେଟର ମିଶା କାଢ଼ିକିନା ଇଏ କରିଦେଇଛନ୍ତି। ପ୍ରାୟ ମୁଇଁ ଇଏ କରୁଛି ପାଖାପାଖି ଗୋଟେ 60ଟା ଟାୟାର ଖଣ୍ଡେ ନେଇଯାଇଛନ୍ତି ବୋଲିକିନା।